ଆରାଧନାର ସ୍ୱର ଶ୍ରୀ ମହାଗଣେଶଙ୍କ ପାଖରେ ପହଞ୍ଚାଉଥିବା ଭକ୍ତି। ମୁଁ ତୁମର ଆରାଧନାକୁ ସ୍ୱର ପ୍ରଦାନ କରୁଥିବା ପୂଜା। କିନ୍ତୁ ଇନ୍ଦ୍ର ଏବଂ ବଜ୍ରଙ୍ଗ ପରମ ମିତ୍ର ହୋଇଯାନ୍ତି। ଏହି ନୂତନ ଘଟଣାରେ ଦ୍ୱିତୀର କ୍ରୋଧ ଜାଗ୍ରତ ହୁଏ। ପର୍ବତରାଜ ହିମାଳୟ ଆଉ ମହାରାଣୀ ମୈନା ଶକ୍ତି ମାତାଙ୍କ ତପସ୍ୟା ଆରମ୍ଭ କରନ୍ତି।
ଓଁ ଐଂ ହ୍ଳୀଂ କ୍ଳୀଂ ଶକ୍ତି ମାତା ପ୍ରସନ୍ନ ହୁଅ। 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 ହେ ମହାଶକ୍ତି, ହେ ମା ଜଗଦମ୍ବା, ହେ ବରଦାୟିନୀ ମା, ଆପଣ ଆମ ଉପରେ ପ୍ରସନ୍ନ ହୁଅନ୍ତୁ, ଏ ଭକ୍ତଙ୍କ ଉପରେ କୃପା କରନ୍ତୁ ମା। ହେ ମହାଶକ୍ତି, ହେ ମା ଜଗଦମ୍ବା, ହେ ବରଦାୟିନୀ ମା, ଆପଣ ଆମ ଉପରେ ପ୍ରସନ୍ନ ହୁଅନ୍ତୁ, ଏ ଭକ୍ତଙ୍କ ଉପରେ କୃପା କରନ୍ତୁ ମା। ହେ ମହାଶକ୍ତି, ହେ ମା ଜଗଦମ୍ବା, ହେ ବରଦାୟିନୀ ମା, ଆପଣ ଆମ ଉପରେ ପ୍ରସନ୍ନ ହୁଅନ୍ତୁ, ଏ ଭକ୍ତଙ୍କ ଉପରେ କୃପା କରନ୍ତୁ ମା।
ପ୍ରଭୁ, କଣ ପର୍ବତରାଜ ହିମାଳୟ ଆଉ ମହାରାଣୀ ମୈନାଙ୍କର ଶକ୍ତି ଆରାଧନା ସଫଳ ହେବ?
ଏ ପ୍ରଶ୍ନର ଉତ୍ତର ତ ମୋଠାରୁ ଅଧିକ ତୁମେ ଜାଣିଛ ଦେବୀ ଲକ୍ଷ୍ମୀ, କାରଣ ଶକ୍ତିଙ୍କ ତ୍ରିଗୁଣୀ ସ୍ୱରୂପରେ ତୁମେ ବି ତ ସମାବିଷ୍ଟ।
ଏହା ସତ୍ୟ କମଳ ନୟନ ଯେ ଆପଣଙ୍କ ଅନୁକମ୍ପା ଆଉ ଶ୍ରୀ ମହାଗଣେଶଙ୍କ କୃପାରୁ ମୋ ପାଇଁ ସଂସାରର କିଛି ବି ରହସ୍ୟ ରହସ୍ୟ ନୁହେଁ। କିନ୍ତୁ
କିନ୍ତୁ କଣ ଦେବୀ ଲକ୍ଷ୍ମୀ? ନିସଙ୍କୋଚରେ ପ୍ରକାଶ କର ନା।
ସଂସାରର କୌଣସି ବି ରହସ୍ୟର ଉଦ୍ଘାଟନ ଆପଣଙ୍କ ମୁହଁରୁ ଶୁଣିବାର ଲୋଭ ମୁଁ କେମିତି ଛାଡ଼ିପାରିବି? କୁହନ୍ତୁ ସ୍ୱାମୀ, କଣ ମାତା ଶକ୍ତି ହିମାଳୟ ମୈନାଙ୍କ କଠୋର ଆରାଧନାରେ ପ୍ରସନ୍ନ ହୋଇ ତାଙ୍କର ପୁତ୍ରୀ ରୂପରେ ନବୀନ ମାନବୀୟ ଅବତାର ଧାରଣ କରିବେ?
ଭବିଷ୍ୟତରେ ଏ କଠିନ ପ୍ରଶ୍ନର ଉତ୍ତର ତ ପରମଦେବ ଶ୍ରୀ ମହାଗଣେଶ ଆଉ ଶିବଙ୍କ ଇଚ୍ଛା ଉପରେ ନିର୍ଭର କରେ।
ନାରାୟଣ ନାରାୟଣ। ଭକ୍ତବତ୍ସଳ ଶ୍ରୀହରି ବିଷ୍ଣୁଙ୍କୁ ପ୍ରଣାମ, ମାତା ଲକ୍ଷ୍ମୀଙ୍କୁ ପ୍ରଣାମ।
କି ସମାଚାର ନେଇ ଆସିଛ ନାରଦ?
ପୁତ୍ର ତଥା ମାତାଙ୍କ ପ୍ରଶ୍ନକୁ ଆଗକୁ ବଢ଼େଇବ ଶ୍ରୀହରି।
ଅର୍ଥାତ୍?
ଅର୍ଥାତ୍ ଏଇଆ ପ୍ରଭୁ ଯେ ମହାରାଜ ହିମାଳୟ ଆଉ ମହାରାଣୀ ମୈନା ତ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛାରୁ ହିଁ ଶକ୍ତି ମାତାଙ୍କ ଆରାଧନା ଆରମ୍ଭ କରିଛନ୍ତି। ଏହାର ପରିଣାମ କଣ ହେବ ଶ୍ରୀହରି?
ପରମଦେବ ଶ୍ରୀ ମହାଗଣେଶଙ୍କ ଆଜ୍ଞାରେ ଯେଉଁ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ, ତାହାର ପରିଣାମ ଶୁଭ ହିଁ ହେବ।
ନାରାୟଣ ନାରାୟଣ।
ଏମିତି ପ୍ରତ୍ୟୟ ହେଉଛି ସ୍ୱାମୀ ଯେ ଏ ମୁହୂର୍ତ୍ତରେ ଆପଣ ଏହି ପ୍ରଶ୍ନର ପୂର୍ଣ୍ଣ ଉତ୍ତର ଦେବାକୁ ଆଗ୍ରହୀ ନୁହନ୍ତି।
ଓଁ ଐଂ ହ୍ଳୀଂ କ୍ଳୀଂ ଶକ୍ତି ମାତା ପ୍ରସନ୍ନ ହୁଅ। ଓଁ ଐଂ ହ୍ଳୀଂ କ୍ଳୀଂ ଶକ୍ତି ମାତା ପ୍ରସନ୍ନ ହୁଅ।
ଏହି ଶକ୍ତି ଆରାଧନାର ପରିଣାମ କେବଳ ଶୁଭ ନୁହେଁ, ଶୁଭମୟ ହେବ।
ନାରାୟଣ ନାରାୟଣ। କିଭଳି ଭାବେ ପ୍ରଭୁ?
ନାରଦ, ମାତା ଶକ୍ତିଙ୍କ ନାରୀ ଅବତାରର ସମ୍ବନ୍ଧ ଦୈତ୍ୟ ବଂଶର ବିନାଶ ତଥା ପରମଦେବ ଶ୍ରୀ ମହାଗଣେଶଙ୍କ ଦିବ୍ୟ ଅବତାର ସହିତ ଜଡ଼ିତ।
ନାରାୟଣ ନାରାୟଣ ନାରାୟଣ।
ॐ परमदेवाय नमः। ॐ देवाधिदेवाय नमः। ॐ महागणेशाय नमः। ॐ महादेवाय नमः। ॐ परमदेवाय नमः। ॐ महादेवाय नमः।
ମୋର ମାର୍ଗରୋଧ କରିବାକୁ ଦୁଃସାହସ କରୁଥିବା ମୂଢ଼ ସୈନିକ, ତୁମକୁ ତୁମ ପ୍ରାଣ କଣ ପ୍ରିୟ ନୁହେଁ?
କ୍ଷମା କରିବେ ରାଜକୁମାରୀ, ଆମେ ବିବଶ। ପୃଥିବୀ ମହାରାଣୀ କାହାକୁ ବି ଭେଟିବାକୁ ଚାହୁଁନାହାନ୍ତି।
ଜଣେ ପୁତ୍ରୀ ନିଜ ମାତା ପିତାଙ୍କୁ ଭେଟି ପାରିବନି, ଇଏ କିଭଳି ବିବଶତା?
କ୍ଷମା ରାଜକୁମାରୀ, ସମ୍ରାଟ ନିଜକୁ ମହଲରେ ବନ୍ଦୀ କରି ନେଇଛନ୍ତି। ସେ ଛାଗଳ ମୁଖ ହୋଇ ମହାରାଣୀଙ୍କୁ ବି ଦେଖା କରିବାକୁ ଚାହୁଁନାହାନ୍ତି।
ଆଉ ମାତାଶ୍ରୀ?
ପୃଥିବୀ ମହାରାଣୀ ବିଚଳିତ।
କାରଣ?
ପୃଥିବୀ ସମ୍ରାଟ ଆତ୍ମହତ୍ୟାର ଘୋଷଣା କରିଛନ୍ତି।
ନା, ମତେ ମାତାଶ୍ରୀଙ୍କୁ ଭେଟିବାକୁ ପଡିବ।
ଆପଣ ଜିଦି କରନ୍ତୁନି ରାଜକୁମାରୀ।
ଯଦି ଆଜି ମୁଁ ଜିଦି ନ କରିବି, ତେବେ ଭବିଷ୍ୟତର ପରିଣାମ ମୋ ସପକ୍ଷରେ ରହିବ ନାହିଁ। ମତେ ଯିବାକୁ ପଡିବ। ଘୁଞ୍ଚି ଯାଅ ମୋ ମାର୍ଗରୁ।
ॐ देवाय नमः। ॐ महादेवाय नमः। ॐ परमदेवाय नमः।
ବନ୍ଦ କର ଇଏ ପୂଜା ଆରାଧନା।
ॐ।
ଏଥିରେ କୌଣସି ଲାଭ ମିଳିବାର ନାହିଁ। ବନ୍ଦ କର ୟାକୁ। ମୁଁ ଯାହା ବି କିଛି ଶୁଣିଛି ତାହା କଣ ସତ୍ୟ?
ହଁ ପୁତ୍ରୀ, ତୁମର ପିତା ଏଇ ଅଭିଶପ୍ତ ଜୀବନରୁ ମୁକ୍ତି ପାଇବା ପାଇଁ ଆତ୍ମହତ୍ୟା କରିବାକୁ ଚାହାନ୍ତି।
ଆତ୍ମହତ୍ୟା କରିଦେଲେ କଣ ସେ ସେଇ ଅପମାନର ପ୍ରତିଶୋଧ ନେଇପାରିବେ, ଯାହା ମହାଯଜ୍ଞ ସମୟରେ ଶିବଙ୍କ ସଂକେତରେ ସେଇ ଦୁଷ୍ଟ ବୀରଭଦ୍ର ତାଙ୍କର କରିଥିଲା?
ହଁ,
କଣ ଆତ୍ମହତ୍ୟାରେ ଦକ୍ଷବଂଶ ମସ୍ତକରେ ଲାଗିଥିବା କଳଙ୍କ ଲିଭିଯିବ?
ଶାନ୍ତ ହେଇଯାଅ ଦ୍ୟୁତି, ଏବେ ଏଇ କଥାର କୌଣସି ଆବଶ୍ୟକତା ନାହିଁ।
ଏହାର ତଥାପି ଆବଶ୍ୟକତା ଅଛି ମାତାଶ୍ରୀ।
ହଁ,
ଯଦି ଆଜି ବି ସେ ପ୍ରଶ୍ନର ଉତ୍ତର ନ ମିଳେ, ତେବେ ଭବିଷ୍ୟତ ଦକ୍ଷ ପ୍ରଜାପତିଙ୍କୁ ଭୀରୁ ଆଉ କାପୁରୁଷ କହିବାକୁ ସାମାନ୍ୟ ସଂକୋଚ କରିବ ନାହିଁ।
ଅହଙ୍କାରର ଦୃଷ୍ଟିରେ ଭବିଷ୍ୟତର ପୃଷ୍ଠା ପଢାଯାଏନି ଦିତି।
ଭବିଷ୍ୟତର ପୃଷ୍ଠା ପଢାଏ ନାହିଁ, ପଢା ଯାଇଥାଏ। ତାହାର ଭାଷା ଲେଖା ହୁଏନି, ଲେଖିବାକୁ ବାଧ୍ୟ କରାଯାଏ। ପୃଥିବୀର ସମ୍ରାଟ ଦକ୍ଷ ପ୍ରଜାପତିଙ୍କର ଜ୍ୟେଷ୍ଠ ପୁତ୍ରୀ ଦିତି ଭବିଷ୍ୟତକୁ ନିଜ ଶକ୍ତିର ବଳ ଦ୍ୱାରା ନିଜ ପଟକୁ ଆଣିବା ଭଲ ଭାବରେ ଜାଣିଛି ମାତାଶ୍ରୀ।
ଜାଣିଥାନ୍ତୁ ଯଦି ଏଠିକି ଆସିବାର କଷ୍ଟ କରିନଥାନ୍ତୁ।
ସାବଧାନ ମାତାଶ୍ରୀ, ପ୍ରତିଶୋଧ ଆଉ ଈର୍ଷାର ଯେଉଁ ଜ୍ୱାଳା ମୋ ହୃଦୟରେ ଜଳି ଚାଲିଛି, ତାର ବିଧ୍ୱଂସ ଯେମିତି ତୁମଠାରୁ ଆଉ ଆରମ୍ଭ ହେଇ ନଯାଉ।
ଈର୍ଷାର ଯେଉଁ ଜ୍ୱାଳା ଜନ୍ମରୁ ହିଁ ତୋ ପିତାଙ୍କ ହୃଦୟରେ ଜଳି ଆସୁଛି, ତାର କୁପରିଣାମ ଦେଖି ସାରିଲା ପରେ ବି ତୁ ପ୍ରତିଶୋଧର କଥା କହି ନିଜ ପିତାଙ୍କ ସର୍ବନାଶର ମୂଳଦୁଆ ପକଉଛୁ।
ସର୍ବନାଶ ନୁହେଁ ମାତା, ସର୍ବନାଶ ନୁହେଁ, ସର୍ବବିଧ୍ୱଂସ, ମୃତ୍ୟୁର ମହାତାଣ୍ଡବ।
ପ୍ରତିଶୋଧର ଜ୍ୱାଳାମୁଖୀର ଭୟାନକ ବିସ୍ଫୋଟ, ସୃଷ୍ଟିର ଅନ୍ତ, ରକ୍ତର ହାହାକାର କରି ବହୁଥିବା ମହାସାଗର। ଏହା ନହେଲେ ଦକ୍ଷ ପୁତ୍ରୀ ଦିତିର ହୃଦୟରେ ଜଳୁଥିବା ପ୍ରତିଶୋଧର ଜ୍ୱାଳା ଶାନ୍ତ ହୋଇପାରିବନି।
ଭଗବାନଙ୍କ ରାଣ, ତୁ ଏଠାରୁ ଚାଲିଯା। ତୋର ଏଠାରେ ଟିକେ ବି ଆବଶ୍ୟକତା ନାହିଁ।
କୋଉ ଭଗବାନଙ୍କ ରାଣରେ ଏଠାରୁ ମୁଁ ଚାଲିଯିବି? ଶିବଙ୍କ ରାଣରେ, ଯାହାଦ୍ୱାରା ବିଛା ଯାଇଥିବା ଷଡ଼ଯନ୍ତ୍ରରେ ମୋ ପିତାଙ୍କର ଘୋର ଅପମାନର ଖେଳ ଖେଳାଗଲା, ଅଥବା ସେ ମହାଗଣେଶଙ୍କ ରାଣରେ, ଯିଏ ସର୍ବଶକ୍ତିମାନ ହୋଇଥାଇ ବି ଶିବଙ୍କ ତାଣ୍ଡବ ଲୀଳାକୁ ମୂକ ଦର୍ଶକ ହୋଇ ଦେଖିଥିଲେ? କୋଉ ଭଗବାନଙ୍କ ରାଣରେ ଚାଲିଯିବି? ହଁ,
ଏବେ ତୋର ଏଠି ଟିକେ ବି ଆବଶ୍ୟକତା ନାହିଁ। ତୁ ଯେଉଁ ପିତାଙ୍କ ହୃଦୟରେ ପ୍ରତିଶୋଧର ନିଆଁ ଜାଳିବାକୁ ଆସିଛୁ, ଆରେ ନିର୍ବୁଦ୍ଧି, ଥରେ ତାଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କର।
ଚିନ୍ତା? ଏବେ ଦିତିର ଚିନ୍ତା ଉପରେ ସଂସାରର ଚିତା ଜଳିବ। ଯେ ପର୍ଯ୍ୟନ୍ତ ଏ ସଂସାର ଭସ୍ମ ହୋଇ ନ ଯାଇଛି, ସେ ପର୍ଯ୍ୟନ୍ତ ଦିତିର ପ୍ରଜ୍ୱଳିତ ହୃଦୟକୁ ଶାନ୍ତି ମିଳିପାରିବନି, କଦାପି ନୁହେଁ।
ଏମିତି ସ୍ଥିତିରେ ତୋତେ ନିଜ ପୁତ୍ରୀ କହିବାକୁ ଲାଜ ଲାଗୁଛି। ଏବେ ତୋର ଏଠି ଟିକେ ବି ଆବଶ୍ୟକତା ନାହିଁ। ତୁ ଯେଉଁ ପିତାଙ୍କ ହୃଦୟରେ ପ୍ରତିଶୋଧର ନିଆଁ ଜାଳିବାକୁ ଆସିଛୁ, ଆରେ ନିର୍ବୁଦ୍ଧି, ଥରେ ତାଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କର।
ଚିନ୍ତା? ଏବେ ଦିତିର ଚିନ୍ତା ଉପରେ ସଂସାରର ଚିତା ଜଳିବ। ଯେ ପର୍ଯ୍ୟନ୍ତ ଏ ସଂସାର ଭସ୍ମ ହୋଇ ନ ଯାଇଛି, ସେ ପର୍ଯ୍ୟନ୍ତ ଦିତିର ପ୍ରଜ୍ୱଳିତ ହୃଦୟକୁ ଶାନ୍ତି ମିଳିପାରିବନି, କଦାପି ନୁହେଁ।
ଏମିତି ସ୍ଥିତିରେ ତୋତେ ନିଜ ପୁତ୍ରୀ କହିବାକୁ ଲାଜ ଲାଗୁଛି।
ତୁମ ପରିକା ଭୀରୁ ସ୍ତ୍ରୀ ପୃଥିବୀ ସମ୍ରାଟ ଦକ୍ଷ ପ୍ରଜାପତିଙ୍କର ପୁତ୍ରୀ ଦିତିର ମା ହେବା ପାଇଁ ଆଦୌ ଯୋଗ୍ୟ ନୁହେଁ। ସ୍ପଷ୍ଟ ଶୁଣି ରଖ ମାତା, ମତେ ତୁମର ସମ୍ପର୍କ ନୁହେଁ, ମୋ ପିତାଙ୍କ ସ୍ୱାଭିମାନ ହିଁ ପ୍ରିୟ।
ତେବେ ଏଇ ପୃଥିବୀ ମହାରାଣୀର ଆଦେଶ, ଏଇ ମୁହୂର୍ତ୍ତରେ ଏ ସ୍ଥାନରୁ ତୁ ଚାଲିଯା।
ଦିତିର ଜନ୍ମ ତୁମ ପରିକା ଭୀରୁ ସ୍ତ୍ରୀର ଆଦେଶ ଶୁଣିବାକୁ ହୋଇନାହିଁ ପୃଥିବୀ ମହାରାଣୀ, ବରଂ ଏ ସଂସାରକୁ ନିଜର ଚରଣରେ ନୁଆଇବାକୁ ହେଇଛି।
ତୋ ପିତାଶ୍ରୀ ବି ଏ ସଂସାରକୁ ନିଜ ଚରଣରେ ନୁଆଇବାର ଭୟାନକ ଭୁଲ କରିଥିଲେ, ତା ପରିଣାମ ଦେଖିଲୁ ତ?
ତାର କାରଣ ହେଉଛି ମୋ ପିତାଙ୍କର କେହି ପୁତ୍ର ନଥିଲେ। ଏଇ କାରଣରୁ ସେ ଦୁର୍ଦ୍ଦଶା ପାଇଁ ଉତ୍ତରଦାୟୀ ଶକ୍ତିମାନେ ଏମିତି ଦୁଃସାହସ କଲେ। କିନ୍ତୁ ମୁଁ ମୋ ପିତାଙ୍କର ଖାଲି ପୁତ୍ରୀ ନୁହେଁ, ପୁତ୍ରର କର୍ତ୍ତବ୍ୟ ବି ପାଳନ କରିବି। ଦୁଷ୍ଟ ଦେବତାଙ୍କୁ କଦାପି କ୍ଷମା କରିବି ନାହିଁ।
ନାଇଁ ଦିତି, ତୋତେ ମୋ ନିୟମ, ତୁ ଏମିତି କିଛି କରିବୁନି।
ନିୟମ? ଯଦି ମୁଁ ତୁମ ସହିତ ସମ୍ପର୍କ ହିଁ ରଖିବାକୁ ଇଚ୍ଛା କରୁନି, ତେବେ ତୁମ ନିୟମର କି ମୂଲ୍ୟ?
ମର୍ଯ୍ୟାଦା ଉଲ୍ଲଂଘନର ଦୁଃସାହସ କର ନା ଦିତି, ତୁ ନିଜ ପିତାଙ୍କ ହିତ ନିମନ୍ତେ ଏ କାର୍ଯ୍ୟ କରୁନୁ।
ମୋ ପିତାଙ୍କ ଅହିତ ପାଇଁ ମୂଳଦୁଆ ଥାପୁଥିବା ନାରୀ
ହଁ,
ମତେ ହିତର ଦ୍ୱାହି ଦଉଛନ୍ତି?
ଦିତି,
ଉତ୍ତେଜିତ ହୁଅନି ପୃଥିବୀ ମହାରାଣୀ। ପୃଥିବୀ ସମ୍ରାଟ ଦକ୍ଷ ପ୍ରଜାପତିଙ୍କ ଦୁର୍ଦ୍ଦଶାର ଉତ୍ତରଦାୟୀ ମହାଶକ୍ତିଙ୍କ ସହିତ ତମେ ବି ଅଛ।
ଇଏ ତୁ କଣ କହୁଛୁ ଦିତି?
ଯଦି ତମେ ମୋ ପିତାଙ୍କୁ ଶିବ ସତୀଙ୍କ ବିବାହ ପରାମର୍ଶ ଦେଇନଥାନ୍ତ, ତେବେ ଏଭଳି ସ୍ଥିତି କଦାପି ଆସିନଥାନ୍ତା।
ତେବେ ତ ଏ ସ୍ଥିତି ଆହୁରି ଭୟାନକ ହେଇଥାନ୍ତା।
ତୁମ କଥାରେ ବି ଦୁଷ୍ଟ ଦେବତାଙ୍କ ଛଳନାର ଗନ୍ଧ ଆସୁଛି। ମୁଁ ପିତାଶ୍ରୀଙ୍କୁ ଭେଟିବାକୁ ଯାଉଛି। ଯଦି କେହି ବି ମୋ ମାର୍ଗ ରୋକିବାର ଦୁଃସାହସ କଲା, ତେବେ ପରିଣାମ ତାର ହିତକର ହେବନି।
ଦିଦି, ରହିଯା ଦିଦି, ରହିଯା ଦିଦି, ରହିଯା। ରକ୍ଷା କର ପରମ ଦେବ ଶ୍ରୀ ମହାଗଣେଶ, ରକ୍ଷା କର ହେ ମହାଦେବ ଶିବ ଶଙ୍କର, ରକ୍ଷା କର।
ମହାଦେବ ଶିବଶଙ୍କର, ହେ ମହାଦେବ ଶିବଶଙ୍କର, ଶକ୍ତି ସ୍ୱରୂପା ଶିବା ନାରୀ ରୂପରେ ପୁନର୍ଜନ୍ମ ନେବାର ଶୁଭ ଅବସର ଆସିଯାଇଛି।
ଓଁ ଐଂ ହ୍ଲିଂ କ୍ଲିଂ ଶକ୍ତିମାତା ପ୍ରସନ୍ନ ହୁଅ। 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 ଓଁ ଐଂ କ୍ଲିଂ ହ୍ଲିଂ ଶକ୍ତିମାତା ପ୍ରସନ୍ନ ହୁଅ। ଓଁ ଐଂ ହ୍ଲିଂ କ୍ଲିଂ ଶକ୍ତିମାତା ପ୍ରସନ୍ନ ହୁଅ। ଓଁ ଐଂ ହ୍ଲିଂ କ୍ଲିଂ ଶକ୍ତିମାତା ପ୍ରସନ୍ନ ହୁଅ। ଓଁ ଐଂ ହ୍ଲିଂ କ୍ଲିଂ ଶକ୍ତିମାତା ପ୍ରସନ୍ନ ହୁଅ।